ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ କାହ୍ନାର ମୋ ପ୍ରିୟ ଭୋଗ ବନେଇବି ଶ୍ରୀଖଣ୍ଡ। ଚାଲନ୍ତୁ ଦେଖିବା ମୁଁ ଶ୍ରୀଖଣ୍ଡ କିପରି ପ୍ରସ୍ତୁତ କରୁଛି। ଶ୍ରୀଖଣ୍ଡ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଛଙ୍କା ନେଇଯାଇଛି। ଛଙ୍କା ଉପରେ ଗୋଟେ କଟନ୍ କପଡ଼ା ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ବଲ୍ ଦହି ଦେଇଦେଉଛି। ଓଜନ ହିସାବରେ ଦେଖିଲେ ଇଏ 500 ଦହି ହେବ। ଏବେ ମୁଁ ଦହିକୁ ଭଲ ଭାବରେ ସବୁ ବାନ୍ଧି ନେବି। କପଡ଼ାକୁ ଏମିତି ଉଠେଇକି ୟାକୁ ଭଲ ଭାବରେ ବାନ୍ଧିଦେବେ। ଦେଖନ୍ତୁ କେତେ ପାଣି ବାହାରୁଛି। ଏବେ ମୁଁ ଆକୁ ବାନ୍ଧି ନେବି। ବାନ୍ଧିଲା ପରେ ଗୋଟେ ଏମିତି ଯଦି ଆପଣଙ୍କୁ ବାନ୍ଧିବା ପାଇଁ ସୁବିଧା ଥିବ, ଏମିତି ଆକୁ ଟଙ୍ଗେଇକି ରଖିଦେବେ, ଯାହାଦ୍ୱାରା ଆମର ସବୁ ପାଣି ବାହାରିଯିବ। ମୋର କିଛି ସୁବିଧା ନଥିଲା, ସେଥିପାଇଁ ମୁଁ ଏଇ ଛଙ୍କା ଉପରେ ରଖିଦେଉଛି। ମୁଁ ଆକୁ 6-7 ଘଣ୍ଟା ପାଇଁ ରଖିଦେଉଛି। 6-7 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି କିପରି ହେଇଛି ମୋର। ଦେଖନ୍ତୁ, ପୁରା ପନିର ଟାଇପ୍ରେ ହେଇଯାଇଛି। ବିଲକୁଲ ଆମର ପାଣି ନାହିଁ, ପୁରା ପନିର ଟାଇପ୍ରେ ହେଇଯାଇଛି। ଦହିର ଯେତେ ପାଣି ଥିଲା ସବୁ ବାହାରି ଯାଇଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି 1-2 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ମୁଁ ଆକୁ 1-2 ମିନିଟ୍ ପାଇଁ ଭଲ ଭାବରେ ସବୁ ମିଶାଇ ନେଇଛି। ମିଶାଇଲା ପରେ ଏବେ ମୁଁ ଏଥିରେ ଚିନି ପାଉଡ଼ର ଦେଇଦେବି। ଚିନିକୁ ମୁଁ ପ୍ରଥମେ ଗ୍ରାଇଣ୍ଡରରେ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଆକୁ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଏଇ ମାପରେ ପୁରା ପ୍ଲେନ୍ କରିନେବେ। ଏବେ ମୁଁ ଆକୁ ଗୋଟେ ବାଉଲକୁ ଉଜାଡ଼ି ନେଉଛି। ମୋର ଯେତିକି ଚିନି ଲାଗିବ ମୁଁ ସେତିକି ଦେଇକି ତାକୁ ଫେଣ୍ଟି ନେବି। ଦେଖନ୍ତୁ, ଏଠି ମୁଁ ହାଫ୍ ଚିନି ଦେଇଦେଉଛି, ଆଉ ବାକି ରଖୁଛି, ଯଦି ଲାଗିବ ମୁଁ ପଛରେ ଦେଇଦେବି। ଚିନି ଦେଲା ପରେ ମୁଁ ଆକୁ 4-5 ମିନିଟ୍ ପାଇଁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେବି। 4-5 ମିନିଟ୍ ପରେ ଇଏ ମୋର ଭଲ ଭାବରେ ଫେଣ୍ଟି ହେଇଗଲାଣି, ପୁରା ଲହୁଣୀ ପରିକା ହେଇଯାଇଛି। ଆକୁ ଏମିତି ଭଲ ଭାବରେ ଫେଣ୍ଟି ନେବେ, ଯାହାଦ୍ୱାରା ଆମର ଶ୍ରୀଖଣ୍ଡଟି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ଫେଣ୍ଟି ନେଇଛି। ଏବେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିନେବି। 4-5ଟା କାଜୁକୁ ମୁଁ ଛୋଟ ଛୋଟ କାଟିକି ଏଠି ଦେଇଦେଉଛି। 4-5ଟା ବାଦାମକୁ ବି ଛୋଟ ଛୋଟ କାଟିକି ଦେଇଦେଉଛି। 4-5ଟା ପିସ୍ତା ବି କାଟିକି ଦେଇଦେଉଛି। ସବୁ ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ ସବୁ 1-2 ମିନିଟ୍ ପାଇଁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୋର ଶ୍ରୀଖଣ୍ଡ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କାହ୍ନା ପାଖରେ ଭୋଗ ଲଗାଇ ପାରିବି। କାହ୍ନା ପାଖରେ ଭୋଗ ଲଗାଇବା ପାଇଁ ମୁଁ ଏଠି ଗୋଟେ ମାଟି ପାତ୍ରରେ ଆକୁ ବାଢ଼ି ନେଇଛି। ଆଗରୁ ଖାଲି ଦହିକି ବାନ୍ଧିକି ରଖିଦେଇଥିବେ, ଆମର ଏ 5-6 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, 5-6 ମିନିଟ୍ ଭିତରେ କେତେ ସୁନ୍ଦର ଆଉ ଟେଷ୍ଟି ଆମର ଶ୍ରୀଖଣ୍ଡ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଟିକେ ଗାର୍ନିସିଂ କରିନେଉଛି କିଛି କଟା ହେଇଥିବା ପିସ୍ତା ଆଉ କଟା ହେଇଥିବା ବାଦାମରେ। ଶ୍ରୀଖଣ୍ଡ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏବେ ଉପରେ ଏଥିରେ ଅଳ୍ପ କିଛି କେଶର ପକାଇ ନେଇଛି। ଦେଖନ୍ତୁ, ମୋର ଶ୍ରୀଖଣ୍ଡ ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ କାହ୍ନା ପାଖରେ ଭୋଗ ଲଗାଇ ନେଉଛି। ଦେଖନ୍ତୁ, ଏଠି ମୁଁ କାହ୍ନାକୁ ପ୍ରଥମେ ଗାଧେଇକି କପଡ଼ା ପିନ୍ଧାଇ ଦେଇଛି। ଏବେ ମୁଁ ତା ଗହଣା ପିନ୍ଧେଇ ନେଉଛି। ମୁଁ ଆଗରୁ ସବୁ ପ୍ରସ୍ତୁତ କରିନେଇଥିଲି, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ଦେଖେଇନି, ମୁଁ ଖାଲି ସର୍ଟରେ ଦେଖେଇ ନେଉଛି। ଦେଖନ୍ତୁ, ଏଠି ମୁଁ କାହ୍ନାକୁ ଭଲ ଭାବରେ ରେଡ଼ି କରି ନେଇଛି। ରେଡ଼ି କଲା ପରେ ମୁଁ ପୂଜା କରିନେବି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।